ଶ୍ରୀମନ୍ଦିରରେ ଭକ୍ତଙ୍କ ଦର୍ଶନ ବ୍ୟବସ୍ଥାକୁ ନେଇ ଆଜି ବସିବ ସମୀକ୍ଷା ବୈଠକ। ବୈଠକରେ ଦର୍ଶନ ବ୍ୟବସ୍ଥାକୁ କିଭଳି କୋହଳ କରାଯିବ ସେ ନେଇ ଆଲୋଚନା ହେବ। ମୁଖ୍ୟ ପ୍ରଶାସକ କୃଷ୍ଣ କୁମାରଙ୍କ ଅଧ୍ୟକ୍ଷତାରେ ମଧ୍ୟାହ୍ନରେ ବସିବାକୁ ଥିବା ଏହି ବୈଠକରେ ଜିଲ୍ଲାପାଳ, ଏସ୍ପି ଏବଂ ଶ୍ରୀମନ୍ଦିର ପ୍ରଶାସନର ଅଧିକାରୀମାନେ ଭାଗ ନେବେ। କୋଭିଡ ନେଗେଟିଭ ସାର୍ଟିଫିକେଟ୍ ପାଇଁ ଦର୍ଶନାର୍ଥୀଙ୍କ ସଂଖ୍ୟା ହ୍ରାସ ପାଉଥିବା ଅଭିଯୋଗ ହେଉଛି। ତତ୍କାଳ କୋଭିଡ ସାର୍ଟିଫିକେଟ୍ ବ୍ୟବସ୍ଥା ନେଇ ମଧ୍ୟ ବୈଠକରେ ଆଲୋଚନା ହେବ। ଚନ୍ଦ୍ରଶେଖର ପାତ୍ର ଆମ ପ୍ରତିନିଧି ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ଚନ୍ଦ୍ରଶେଖର, ନିଶ୍ଚିତ ଭାବରେ ବୈଠକ ତ ଗୁରୁତ୍ୱପୂର୍ଣ୍ଣ, କିନ୍ତୁ ବଡ଼ କଥା ହେଲା କି ଯେଉଁ ବିଷୟ ନିଆଯିବ କି ପୁରା ଯେଉଁ କଟକଣା ରହିଛି ଆକୁ କେମିତି ଟିକେ କୋହଳ କରାଯାଇପାରିବ, ଏଇଟା ହେଉଛି ମୁଖ୍ୟ ପ୍ରସଙ୍ଗ। କାହିଁକିନା ଯେଉଁ ଦର୍ଶନାର୍ଥୀମାନେ ରହୁଛନ୍ତି ସେମାନେ କୋଭିଡର ରିପୋର୍ଟ ପାଇବା ପାଇଁ ଚାହୁଁଛନ୍ତି, ଟେଷ୍ଟିଂ କରିବା ପାଇଁ ଚାହୁଁଛନ୍ତି, କିନ୍ତୁ ସେ ପର୍ଯ୍ୟାପ୍ତ ପରିମାଣରେ ଟେଷ୍ଟିଂ ସୁବିଧା ସେଠାରେ ଉପଲବ୍ଧ ହେଉନାହିଁ, ଯେଉଁଥିପାଇଁ କି ଦର୍ଶନାର୍ଥୀଙ୍କର ସଂଖ୍ୟା କମୁଛି। ଏବଂ ପ୍ରାୟତଃ ଆମେ ଦେଖୁଛନ୍ତି କି ପ୍ରତିଦିନ ଅନେକ ଭକ୍ତ, ଅନେକ ଶ୍ରଦ୍ଧାଳୁ ନିରାଶ ହୋଇ ଫେରୁଛନ୍ତି, କାହିଁକିନା ସେମାନେ ଟେଷ୍ଟିଂ ହିଁ କରିପାରୁନାହାନ୍ତି। ଏ ନେଇକରି ବୈଠକରେ ଆଜି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି କିଛି ନିଆଯାଇପାରେ।
ଦେଖନ୍ତୁ ମୌସୁମୀ, ନିଶ୍ଚିତ ଭାବେ ଆମେ କହିପାରିବା ଆଜି ଯେଉଁ ବୈଠକଟି ରହିଛି ସମ୍ପୂର୍ଣ୍ଣ ଭାବେ ଗୁରୁତ୍ୱପୂର୍ଣ୍ଣ ବୈଠକ। କାରଣ ଆପଣ ଜାଣିଥିବେ ଦୂର ଦୂରାନ୍ତରୁ ମାନେ ରାଜ୍ୟ ବାହାରୁ ଅନେକ ଭକ୍ତ ଆସିଥାନ୍ତି ଶ୍ରୀକ୍ଷେତ୍ରକୁ କାଳିଆ ସାଆନ୍ତଙ୍କୁ ଦର୍ଶନ କରିବା ପାଇଁକା। କିନ୍ତୁ ତାଙ୍କୁ ଏବେ ଯେଉଁ ପ୍ରଶାସନର ଯେଉଁ SOP ଜାରି କରାଯାଇଛି, କରୋନା ନେଗେଟିଭ୍ ରିପୋର୍ଟ ଆଣିଲେ କାଳିଆ ସାଆନ୍ତଙ୍କ ଦର୍ଶନ ମିଳିବ। ଅର୍ଥାତ୍ ଆମେ କହିପାରିବା ଯେଉଁମାନେ ହାତରେ କରୋନା ନେଗେଟିଭ୍ ରିପୋର୍ଟ ଧରିକି ଆସିବେ ସେମାନେ ଯାଇକି ମହାପ୍ରଭୁଙ୍କୁ ଦର୍ଶନ କରିପାରିବେ। ଆମେ ଯଦି କହିବା ପୁରୀବାସୀ, ଏମିତିକି ପୁରୀବାସୀ ମଧ୍ୟ କରୋନା ନେଗେଟିଭ୍ ରିପୋର୍ଟ ନେଲେ କାଳିଆ ସାଆନ୍ତଙ୍କୁ ଦର୍ଶନ କରିବେ। ତ ଆଜି ଯେଉଁ ମୁଖ୍ୟ ପ୍ରଶାସକ କ୍ରିଷନ କୁମାରଙ୍କ ଅଧ୍ୟକ୍ଷତାରେ ଯେଉଁ ବୈଠକ ହେବ, ଆଉ ମାତ୍ର କିଛି ସମୟ ଅପେକ୍ଷା। ଜିଲ୍ଲାପାଳ ଆସିକି ସମର୍ଥ ବର୍ମା ଆସିକି ପହଞ୍ଚି ସାରିଛନ୍ତି। ସେ ଯାଇଛନ୍ତି ଶ୍ରୀମନ୍ଦିର ଭିତରକୁ। ଶ୍ରୀମନ୍ଦିର ଭିତରେ ପୁରା ତଦାରଖ କରୁଛନ୍ତି କିଭଳି ଭାବେ ଭକ୍ତମାନେ ଶୃଙ୍ଖଳିତ ଭାବେ ଦର୍ଶନ କରୁଛନ୍ତି, କ'ଣ ଅସୁବିଧା ରହୁଛି, ତ ସେ ନେଇ ଆଜି ବୈଠକରେ ଆଲୋଚନା କରାଯିବ। ତ ଆମେ କହିପାରିବା ସମାନ 12:30 ସମୟରେ ବୈଠକ ଆରମ୍ଭ ହେବ। ଆପଣ ଦେଖିପାରୁଥିବେ ମୋ ପଛ ପାଖରେ ଯେଉଁ ବ୍ୟାରିକେଡ୍ ଲାଗିଛି, ଏ ବ୍ୟାରିକେଡ୍ରେ ଭକ୍ତମାନେ ଆସୁଛନ୍ତି, ହାତରେ କୋଭିଡ ନେଗେଟିଭ୍ ରିପୋର୍ଟ ଧରି ଆସୁଛନ୍ତି, ତାଙ୍କର ପରିଚୟ ପତ୍ର ଧରିକି ଆସୁଛନ୍ତି। ତ ନିଶ୍ଚିତ ଭାବେ ଆମେ କହିପାରିବା 8ଟି କିଓସ୍କ ଲାଗିଛି, ସେ କିଓସ୍କ ପାଖରେ ମଧ୍ୟ ସେମାନଙ୍କର ଫଟୋ ଉଠାଯାଉଛି, ସେମାନେ ତାଙ୍କର ନିଜର ପରିଚୟ ପତ୍ର ଦେଖାଉଛନ୍ତି, କୋଭିଡ ନେଗେଟିଭ୍ ରିପୋର୍ଟ ଦେଖାଉଛନ୍ତି। ତା ସହିତ ହାତକୁ ସାନିଟାଇଜ୍ କରି ଶ୍ରୀମନ୍ଦିର ପାଖରେ ଯେଉଁ 9 ଥାକିଆ ବ୍ୟାରିକେଡ୍ କରାଯାଇଛି, ସେ ବ୍ୟାରିକେଡ୍ ଭିତର ଦେଇ ଶ୍ରୀମନ୍ଦିରକୁ ପ୍ରବେଶ କରୁଛନ୍ତି। ଦେଖନ୍ତୁ ମୌସୁମୀ, ଅନେକ ଭକ୍ତ ଅଛନ୍ତି ଯାହାଙ୍କ ପାଖରେ କୋଭିଡ ନେଗେଟିଭ୍ ରିପୋର୍ଟ ନାହିଁ, ସେମାନେ ରିପୋର୍ଟ ବି ବନେଇ ପାରୁନାହାନ୍ତି। କାରଣ ଆପଣ ଜାଣିଥିବେ ପୁରୀ ସଦର ମୁଖ୍ୟ ଚିକିତ୍ସାଳୟରେ ସେଭଳି ସେଥିରେ ବ୍ୟବସ୍ଥା ନାହିଁ ଯେ ଭକ୍ତମାନେ ଯେଉଁମାନେ ଆସୁଛନ୍ତି କରୋନା ନେଗେଟିଭ୍ ରିପୋର୍ଟ ସେଠୁ ବାହାର କରିପାରିବେ। ଅନ୍ୟପଟେ ଦେଖିବା ଯେଉଁ ସରକାରୀ ସ୍ୱୀକୃତିପ୍ରାପ୍ତ ଗୋଟେ ହସ୍ପିଟାଲ ଅଛି, ସେଠାରେ ମଧ୍ୟ 200 ଲୋକଙ୍କର କରୋନା ନେଗେଟିଭ୍ ଟେଷ୍ଟ କରାଯାଇପାରିବ। ଆପଣ ଦେଖିବା ଆଜି ଅଷ୍ଟମ ଦିନରେ ଦର୍ଶନର ବ୍ୟବସ୍ଥା ପହଞ୍ଚି ଭକ୍ତମାନେ ଯେଉଁ ଦର୍ଶନ କରୁଛନ୍ତି, 8 ଦିନରେ ମାତ୍ର 17,000 ଭକ୍ତ ଯାଇ ଦର୍ଶନ କରୁଛନ୍ତି। ଆପଣ ଜାଣିଥିବେ ଶ୍ରୀମନ୍ଦିରରେ ଯେତେବେଳେ କୌଣସି କଟକଣା ନଥିଲା, ହଜାର ହଜାର ଭକ୍ତ ଯାଇ କାଳିଆ ସାଆନ୍ତଙ୍କୁ ଦର୍ଶନ କରି ଫେରୁଥିଲେ। ଅନେକ ଭକ୍ତ ମଧ୍ୟ ସିଂହଦ୍ୱାର ସମ୍ମୁଖରେ ଥାଇ ପତିତପାବନଙ୍କୁ ଦର୍ଶନ କରୁଛନ୍ତି, ଭାବବିହ୍ୱଳ ମଧ୍ୟ ହୋଇଯାଉଛନ୍ତି। ଯଥା ଆମେ ଯଦି କହିବା ଗତକାଲି ଲକ୍ଷ୍ମୀ ଦେ ନାମକ ଯେଉଁ ବୃଦ୍ଧା ବୟସ୍କା ଥିଲେ ମହିଳା, ସିଏ ଚାହୁଁଥିଲେ କାଳିଆକୁ ଟିକେ ଦର୍ଶନ କରିବେ ବୋଲି, କାହିଁକିନା କାଲି ବଡ଼ ଏକାଦଶୀ ଥିଲା, ଜଳ ଗ୍ରହଣ କରିବେନି ସିଏ। ତା ନିଶ୍ଚିତ ଭାବେ ଆମେ କହିପାରିବା ଗୋଟେ ପ୍ରକାର ପରୀକ୍ଷା ତ ନେଉଛି କାଳିଆ, କିନ୍ତୁ ଆଜି ଯେଉଁ ବୈଠକ ରହିଛି ନିଶ୍ଚିତ ଭାବେ ଗୁରୁତ୍ୱପୂର୍ଣ୍ଣ। ଆଉ ସବୁ ଭକ୍ତ ଚାତକ ଆଖିରେ ଚାହିଁ ବସିଛନ୍ତି ଯେ ପ୍ରଶାସନିକ ଅଧିକାରୀମାନେ ଆମ ପାଇଁ କ'ଣ ନିଷ୍ପତ୍ତି ନେଉଛନ୍ତି, କିଭଳି ଆମେ ସୁରୁଖୁରୁରେ ଦର୍ଶନ କରିବୁ, କେମିତି କୋଭିଡ ନେଗେଟିଭ୍ ଟେଷ୍ଟ କରିକି ଆମେ ସାଙ୍ଗରେ ରିପୋର୍ଟ ଧରି ଯାଇପାରିବୁ। ତ ଆମେ ନିଶ୍ଚିତ ଭାବେ କହିପାରିବା ଏଇଟା ନିହାତି ଜରୁରୀ ମୌସୁମୀ, ଯେହେତୁ ଦୂର ଦୂରାନ୍ତରୁ ଅନେକ ଭକ୍ତ ଆସୁଛନ୍ତି, ସେମାନେ ଚାହାନ୍ତି ଯେ ଆମେ ପୁରୀ ଗଲେ ସେଇଠାରେ କୋଭିଡ ନେଗେଟିଭ୍ ଟେଷ୍ଟ କରିବୁ, ରିପୋର୍ଟ ଧରି କାଳିଆ ସାଆନ୍ତଙ୍କୁ ଦର୍ଶନ କରିବୁ। ଅନ୍ୟପଟେ ଆମେ ଦେଖିବା ପ୍ରଶାସନ ପକ୍ଷରୁ ମଧ୍ୟ କୁହାଯାଇଥିଲା ଯେ କିଛି ମାତ୍ରାରେ କୋହଳ କରାଯିବ, କରାଯାଇଛି ମଧ୍ୟ। କାହିଁକିନା ଆପଣ ଜାଣିଥିବେ ମାର୍କେଟ ଛକ ପାଖରେ ଯେଉଁ ବ୍ୟାରିକେଡ୍ କରାଯାଇଥିଲା, ତ ସେ ବ୍ୟାରିକେଡ୍କୁ ହଟାଯାଇ ଏବେ ମର୍ଚିକଟ ଛକ ପାଖରୁ ଭକ୍ତମାନେ କୋଭିଡ ନେଗେଟିଭ୍ ଧରିକି ଆସୁଛନ୍ତି। ସୁରକ୍ଷା କର୍ମୀମାନେ ଅଛନ୍ତି, ତାଙ୍କୁ କଡ଼ାକଡ଼ି ଭାବେ ଯାଞ୍ଚ କରୁଛନ୍ତି, ହାତରେ ସେମାନେ ନେଗେଟିଭ୍ ରିପୋର୍ଟ ଆଣିଛନ୍ତି କି ନାହିଁ। ତ ନିଶ୍ଚିତ ଭାବେ ଆମେ କହିପାରିବା ଆଉ ମାତ୍ର କିଛି ସମୟର ଅପେକ୍ଷା, ତାପରେ ବୈଠକ ହେବ। ବୈଠକ ପରେ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବ ଯେ କିଭଳି ଭାବେ ଭକ୍ତମାନେ ଶୃଙ୍ଖଳିତ ଭାବେ ଦର୍ଶନ କରିପାରିବେ ଆଉ କିଭଳି ଭାବେ କୋଭିଡ ନେଗେଟିଭ୍ ରିପୋର୍ଟ ଆଣିପାରିବେ।
ବିଲକୁଲ ଚନ୍ଦ୍ରଶେଖର, କିନ୍ତୁ ସମ୍ଭାବନା ଆମେ କେତେ କହିବା? ଚନ୍ଦ୍ରଶେଖର, ଆମେ କେତେ ସମ୍ଭାବନାକୁ ଦେଖିପାରିବା? କାହିଁକିନା ଯେହେତୁ କୋଭିଡର କଟକଣାକୁ ମାନିବା ମଧ୍ୟ ଆବଶ୍ୟକତା ରହୁଛି, କିନ୍ତୁ ଏପଟେ ଯଦି ଦର୍ଶନାର୍ଥୀଙ୍କ କଥା କହିବା, ଯେଉଁ ଭକ୍ତଙ୍କ କଥା କହିବା, ସେମାନଙ୍କର ମାନସିକତା ବା ସେମାନଙ୍କର ଭାବାବେଗକୁ ମଧ୍ୟ ଦେଖିବା ପାଇଁ ପଡୁଛି। ତ ପ୍ରଶାସନ ପାଇଁ ଏଠି ଗୋଟେ ବହୁତ ବଡ଼ ନିଷ୍ପତ୍ତି ନେବା ଟିକେ କଷ୍ଟକର ହୋଇପାରେ, କାହିଁକିନା ଏସ୍ଓପିକୁ ତ ଯାହା ବି ହେଲେ ମାନିବା ପାଇଁ ପଡ଼ିବ। ଯେଉଁ କଟକଣା ରହିଛି ଏବଂ ଯେଉଁ କଟକଣା ଆଧାରରେ ଶ୍ରୀମନ୍ଦିରର ଦ୍ୱାର ବା କାଳିଆର ଦ୍ୱାର ଖୋଲାଯାଇଛି ଦର୍ଶନାର୍ଥୀଙ୍କ ପାଇଁ, ତାକୁ ତ ମାନିବା ପାଇଁ ପଡ଼ିବ, କିନ୍ତୁ ତା ଭିତରେ ଯେଉଁ ଭାବାବେଗ ରହିଛି ତାକୁ ବି ମଧ୍ୟ ଦେଖିବା ପାଇଁ ପଡ଼ିବ। ଇଏ ନିଷ୍ପତ୍ତି ଟିକେ କଷ୍ଟକର ହେଇପାରେ ପ୍ରଶାସନ ପାଇଁ, କିନ୍ତୁ ଗୋଟେ ମଝି ରାସ୍ତା ଏଥିପାଇଁ ବାହାରି ପାରିବ ଯଦି ଟେଷ୍ଟିଂର ସଂଖ୍ୟା ବଢ଼େଇ ଦିଆଯାଏ। ଯେମିତିକି ଆପଣ କହୁଥିଲେ ଯେଉଁ 200 ଗୋଟେ ଯେଉଁ ସଂସ୍ଥା ରହିଛି, ସରକାରୀ ସ୍ୱୀକୃତିପ୍ରାପ୍ତ ଯେଉଁ ହସ୍ପିଟାଲ ରହିଛି, ଯେଉଁଠିକି 200 ରଖାଯାଇଛି, ସେଠି ହୁଏତ ଆଉ କିଛି କର୍ମଚାରୀଙ୍କୁ ଯଦି ଆଡିସନ୍ କରାଯିବ ବା ଆଉ କୌଣସି ସଂସ୍ଥାକୁ ଯଦି ଅନୁମତି ଦେବେ ସରକାର, ତାହେଲେ ହୁଏତ ଯଦି ଟେଷ୍ଟିଂର ପରିମାଣ ଅଧିକ କରିବେ ତାହେଲେ ହୁଏତ ଦର୍ଶନାର୍ଥୀଙ୍କ ସଂଖ୍ୟା ମଧ୍ୟ ବଢ଼ିବ, ଆଉ କାହାକୁ ନିରାଶ ହେଇକି ଫେରିବା ପାଇଁ ପଡ଼ିବ ନାହିଁ। ଚନ୍ଦ୍ରଶେଖର।
ନିଶ୍ଚିତ ଭାବେ ମୌସୁମୀ, ଦେଖନ୍ତୁ ଟେଷ୍ଟିଂର ସୁବିଧା ନିହାତି ଆବଶ୍ୟକ, କାହିଁକିନା ଯେଉଁମାନେ ଆସୁଛନ୍ତି ପର୍ଯ୍ୟଟକମାନେ, ଭକ୍ତମାନେ, ସେମାନେ ଚାହାନ୍ତି ଯେ ଆମେ ପୁରୀରେ ଯିବୁ, ପୁରୀରେ ଟେଷ୍ଟିଂ କରିବୁ, ନେଗେଟିଭ୍ ରିପୋର୍ଟ ନେଇକି ଯିବୁ। ଆପଣ ଜାଣିଥିବେ ପ୍ରତିଟି କଟକଣାକୁ ଭକ୍ତମାନେ ମାନୁଛନ୍ତି, କାହିଁକିନା ଆପଣ ଯଦି ଦେଖିବେ ଯେଉଁ କିଓସ୍କୋ ଲାଗିଛି ସେଠାରେ ଯେଉଁ ଯାଞ୍ଚ କରାଯାଉଛି ସେ ଯାଞ୍ଚକୁ ମଧ୍ୟ ଶୃଙ୍ଖଳିତ କରିବା ପାଇଁ ଭକ୍ତମାନଙ୍କର ବି ସହଯୋଗ ରହିଛି, ଭକ୍ତମାନେ ମଧ୍ୟ ସହଯୋଗ କରୁଛନ୍ତି। କିନ୍ତୁ ଆମେ ଯଦି ଦେଖିବା, ଯଦି କୋଭିଡ଼ର କଟକଣା ଯେଉଁ ରହିଛି ଏଠି ଯଦି ଟେଷ୍ଟିଂ ବ୍ୟବସ୍ଥା କରାଯିବ, ନିଶ୍ଚିତ ଭାବେ ଆଜି ପ୍ରଶାସନ ପକ୍ଷରୁ ଏହି ଆଲୋଚନା କରାଯିବ ଯେ ଆମେ କେମିତି ଟେଷ୍ଟିଂ ବଢ଼େଇ ପାରିବା, ସରକାରଙ୍କ ସହିତ ଆଲୋଚନା କରିବା, ଏ ପ୍ରସ୍ତାବ ନେଇକି ସରକାରକୁ ଦେବା। ତ ନିଶ୍ଚିତ ଭାବେ ଆମେ ଅପେକ୍ଷା କରିବା ଯେ କ'ଣ ନିଷ୍ପତ୍ତି ନିଆଯାଉଛି। ଅନ୍ୟପଟେ ଯଦି ଦେଖିବା ମୌସୁମୀ, ଶ୍ରୀମନ୍ଦିର ସମ୍ମୁଖରେ ଅର୍ଥାତ୍ ଯେଉଁ ପତିତପାବନ ଯେଉଁ ଭକ୍ତମାନେ ଦର୍ଶନ କରୁଛନ୍ତି ତାଙ୍କର ମଧ୍ୟ ମନରେ ଇଚ୍ଛା ଅଛି ଯେ କାଳିଆ ସାଆନ୍ତଙ୍କୁ ଟିକେ ଆମେ ଦର୍ଶନ କରିବୁ। ତ କୋଭିଡ଼ ନେଗେଟିଭ୍ ରିପୋର୍ଟ ତ ନିଶ୍ଚିତ ଭାବେ ବାଧ୍ୟତାମୂଳକ କରାଯାଇଛି। ଆପଣ ଜାଣିଥିବେ କୋଭିଡ଼ ମହାମାରୀ ଯେଉଁଭଳି ତାଣ୍ଡବ ଲୀଳା କରିଥିଲା, ଅନେକ ଲୋକଙ୍କ ଜୀବନ ମଧ୍ୟ ନେଇଥିଲା, ତ ତାକୁ ନେଇ ସବୁ ବ୍ୟବସ୍ଥା କରାଯାଇଛି। କାହିଁକିନା ସରକାର ଚାହାନ୍ତୁ, ସରକାର ହୁଅନ୍ତୁ କିମ୍ବା ପ୍ରଶାସନ ହୁଅନ୍ତୁ, କେହି ବି ଚାହାନ୍ତିନି ଯେ ଭକ୍ତମାନଙ୍କର କିଛି ଅସୁବିଧା ହେଉ। ସମସ୍ତେ ଚାହାନ୍ତି ଭକ୍ତମାନେ କେମିତି ଶୃଙ୍ଖଳିତ ଭାବେ ଯାଇ କାଳିଆ ସାଆନ୍ତଙ୍କୁ ଶ୍ରୀମନ୍ଦିର ଭିତରେ ଦର୍ଶନ କରିପାରିବେ। ତ ନିଶ୍ଚିତ ଭାବେ ଆଜି ଯେଉଁ ବୈଠକ ଯେଉଁ ରହିଛି, ଆପଣ ଜାଣିଥିବେ ଯେହେତୁ ଭକ୍ତଙ୍କ ସଂଖ୍ୟା କମିଯାଇଛି, ଯେଉଁ ମାତ୍ରାରେ ଭକ୍ତମାନେ ପୁରୀକି
ବିଲକୁଲ ବିଲକୁଲ ଚନ୍ଦ୍ରଶେଖର, ଯାହା ଆପଣ କହୁଛନ୍ତି ଦିନ 12:30କୁ ଅପେକ୍ଷା ରହିଛି ଏବଂ ଇଏ ପୁରା ପ୍ରସଙ୍ଗକୁ ନେଇକି କି କେତେ କୋହଳ କରାଯାଇପାରିବ ବା କ'ଣ ଗୋଟେ ରାସ୍ତା ବାହାର କରାଯାଇପାରିବ ଯାହାଫଳରେ କି ଟେଷ୍ଟିଂକୁ ଯଦି ଟିକେ ଅଧିକ ଟେଷ୍ଟିଂ ପାଇଁ ଅନୁମତି ମିଳିବ, ଯେଉଁ ଶ୍ରଦ୍ଧାଳୁମାନେ ରହିଛନ୍ତି ସେମାନଙ୍କୁ ଯଦି ପୁରୀରେ ହିଁ ଟେଷ୍ଟିଂର ସୁବିଧା ମିଳିବ, ତାହେଲେ ହୁଏତ ଇଏ ସଂଖ୍ୟା ବଢ଼ିବ ଏବଂ ଯେଉଁ ଦର୍ଶନାର୍ଥୀମାନେ ବାହାରୁ ଆସୁଛନ୍ତି କାଳିଆ ସାଆନ୍ତଙ୍କ ଦର୍ଶନ ପାଇଁ ତାଙ୍କୁ ଆଉ ନିରାଶ ହେବା ପାଇଁ ପଡ଼ିବ ନାହିଁ ଏବଂ ଅଧିକ ପରିମାଣରେ ଯେଉଁ ଭକ୍ତମାନେ ରହିଛନ୍ତି ସେମାନେ ମଧ୍ୟ ସିଧାସଳଖ ଶ୍ରୀମନ୍ଦିର ଭିତରକୁ ଯାଇପାରିବେ ରିପୋର୍ଟ ଧରିକରି ଏବଂ କାଳିଆ ସାଆନ୍ତଙ୍କୁ ଦର୍ଶନ ମଧ୍ୟ କରିପାରିବେ। ଆମକୁ ଟିକେ ଅପେକ୍ଷା କରିବା ପାଇଁ ପଡ଼ିବ ବୈଠକ ଆରମ୍ଭ ହେବା ପର୍ଯ୍ୟନ୍ତ ଏବଂ ବୈଠକରେ କ'ଣ ନିଷ୍ପତ୍ତି ନିଆଯାଉଛି, ନିଷ୍କର୍ଷ କ'ଣ ଆସୁଛି ତାକୁ ଟିକେ ଅପେକ୍ଷା କରିବା ପାଇଁ ପଡ଼ିବ। ବହୁତ ବହୁତ ଧନ୍ୟବାଦ ଚନ୍ଦ୍ରଶେଖର ସମସ୍ତ ସୂଚନା ପାଇଁ। ଚନ୍ଦ୍ରଶେଖର ପାତ୍ର ଆମ ପ୍ରତିନିଧି ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ।